ହେ ପ୍ରଭୁ ସାଇରାମ, ଜଗତର ମଙ୍ଗଳ କର, ଜଗତର କଲ୍ୟାଣ କର ପ୍ରଭୁ। ଏଇଟା ଆକ୍ଚୁଆଲି ମାମାଙ୍କ ରୁମ୍ ଭାଇ। ସେପଟ ଗ୍ଲାସ୍ କେତେ ଅସନା ହେଇଛି, ତାକୁ ସେପଟକୁ କାହାକୁ ଡକେଇକି ସେ ଗ୍ଲାସ୍ ଗୁଡ଼ାକୁ ସଫା କରିବାକୁ ପଡ଼ିବ ଆକ୍ଚୁଆଲି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି, ଚାଲନ୍ତୁ। ମମି।
ଆଜ୍ଞା।
Good morning.
Very good morning.
କ'ଣ କହିବାକୁ ଚାହିଁବ?
ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋକମାନେ ଭଲରେ, ସମସ୍ତେ ଭଲ, ଜଗନ୍ନାଥଙ୍କୁ ଡାକୁଛି, ଯିଏ ଯୋଉଠି ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ।
ବା ପ୍ରଭୁ। ମମି ଦେଖ, ମମିଙ୍କର ମେଡ଼ିସିନ କେତେ ଥୁଆ ହେଇଛି। ଏ ଲୋକ ଖାଲି ମେଡ଼ିସିନରେ ବଞ୍ଚିଛି। ଦେଖ କେତେ ମେଡ଼ିସିନ ମମିଙ୍କର, ଦୁଇଟା ଡବା ଫୁଲ୍ ମେଡ଼ିସିନ ଥୁଆ ହେଇଛି। ଓକେ, ଘର ସଫାସୁତୁରା ଚାଲିଛି ସକାଳୁ। ମାଉସୀ ଏଠି ଝାଡ଼ୁ କରୁଛନ୍ତି। ଯିବା କିଛି ଟିଫିନ୍ କରିବା। ମ୍ୟାଡ଼ାମ୍ ତ ପୁରା ଫାୟାର ହେଇକି ବସିଛନ୍ତି ଯେ ଘର ବାହାରକୁ ଆଜି ଯାଇପାରିବ ନାହିଁ ଟିଫିନ୍ କରିବା ପାଇଁ, ତେଣୁ ଘରେ ହିଁ ଟିଫିନ୍ କରିବା। ଯାହା ଆମର ଆଜ୍ ୟୁଜୁଆଲ୍ ଟିଫିନ୍ ଘରେ କରିବା। ତାପରେ ଆଜି ଦିନଟି ବହୁତ ଟାଇଟ୍ ଅଛି। ଟାଇଟ୍ ମାନେ ଆଜି ଆମ ନିଜର ସୁଟ୍ ଅଛି, ମୋର କାମ ଅଛି, ତା ସହିତ ଆଜି ଅଙ୍କିତାସ୍ କିଚେନ୍ ପାଇଁ ବି ସୁଟ୍ ଅଛି, ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ତ ପୁରା 4-5 ଘଣ୍ଟା ପୁରା ଯାଉଛି, 5-7, 6 ଘଣ୍ଟା, 4-5 ଘଣ୍ଟା ତ ମିନିମମ୍ ଯାଉଛି। ତେଣୁ ଏସବୁ ଜିନିଷ ଆଜି ଅଛି, ସଣ୍ଡେ ଅଛି, ଛୁଟି ଅଛି। ଚାଲନ୍ତୁ ଆଜି ଦିନଟି ପୁରା ଏନ୍ଜୟ କରିବା, ଚାଲନ୍ତୁ। ଏବେ ବାହାରିବା କିଛି ମାର୍କେଟିଂ କରିବା ପାଇଁ। ରବିବାର ତ ଅଛି, କିଛି ଆଇଁଷ ଫାଇଁଷ ଆଣିବା, ତା ସହିତ ଆଉ କିଛି ଛୋଟ ମୋଟ ମାର୍କେଟିଂ ଅଛି, କାରଣ ଅଙ୍କିତାସ୍ କିଚେନ୍ ପାଇଁ ରିକ୍ୱାରମେଣ୍ଟ ଅଛି। ଯାହା ବି ଆଜି ତ ସ୍ପେଶାଲ୍ ଆଇଟମ୍ ହେବ, ମୋ ବ୍ଲଗରେ ତ ଦେଖିବେ, ଆଉ ତା ପୁରା ଡିଟେଲ୍ ଆପଣ ଅଙ୍କିତାସ୍ କିଚେନ୍ରେ ପାଇବେ। ସେଥିପାଇଁ ଅଙ୍କିତାସ୍ କିଚେନ୍ରେ ଯେଉଁ ଆଇଟମ୍ ଆଜି ହେବାର ଅଛି, ସେ ଆଇଟମ୍ ପାଇଁ କିଛି ମାର୍କେଟିଂ କରିବାର ଅଛି। ତା ସହିତ ଆଉ କିଛି ଜିନିଷ, ଛୋଟ ମୋଟ ଜିନିଷ ଆଣିବାର ଅଛି ନା କ'ଣ ମ୍ୟାଡ଼ାମ୍? ତ ଚାଲନ୍ତୁ ଯିବା ମାର୍କେଟିଂ କରିବା ପାଇଁ। ଦିନର ପ୍ରଥମ ମାର୍କେଟିଂ ପରିବା ପତ୍ରରୁ। ତେଣୁ ଆଗ ଧନିଆ ପତ୍ର, ତାପରେ ମ୍ୟାଡ଼ାମ୍ ତାଙ୍କର ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ କ'ଣ କ'ଣ ନେବେ ସିଏ ଜାଣିଛନ୍ତି। ଆମ କାମ ହେଲା କେବଳ କ୍ୟାମେରା ଧରି ପଛେ ପଛେ ବୁଲିବା ନା କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଆସୁଛନ୍ତି। ଏବେ ଯିବା କିଛି ଆଇଁଷ ମାର୍କେଟିଂ କରିବା ପାଇଁ। ଆଉ ଆଜି ଆଇଁଷରେ ଯିବ ଚୁଙ୍ଗୁଡ଼ି, କାରଣ ଅଙ୍କିତାସ୍ କିଚେନରେ ଚୁଙ୍ଗୁଡ଼ି ଉପରେ କିଛି ଆଇଟମ୍ ହେବାର ଅଛି। ଆସିଗଲା ଚୁଙ୍ଗୁଡ଼ି। ଏବେ ଯିବା ଅଲଗା ମାର୍କେଟିଂ କରିବା ପାଇଁ। ମୁଁ ଆଗେ ପଳେଇ ଆସିଲି ଏଇଥିପାଇଁ, ମୁଁ କହିଲି ଗାଡ଼ିଟା କେଉଁଠି ରଖିଛି ଖୋଜିବା ପାଇଁ। ଆକ୍ଚୁଆଲି ତାଙ୍କୁ ଠିକ୍ସେ ନ କହିଲେ ସେ ଛଡ଼େଇବେନି, ତାଙ୍କୁ ଜଗିକି ରହିଲେ ହିଁ ସେ ଠିକ୍ସେ ଛଡ଼େଇବେ। ଏବେ ହେଲେ ଚିକେନ୍ ଦୋକାନକୁ ଆକ୍ଚୁଆଲି ନେବା। ଆଜି ଚିକେନ୍ ଦୋକାନକୁ ଯିବା ଆଜି ରକି ପାଇଁ। ଆକ୍ଚୁଆଲି ଆମର ତ ସବୁ ଗଲା, କିନ୍ତୁ ରକିର ଆକ୍ଚୁଆଲି ଆମର ଯାଏ ଯାହା ଆଇଁଷ, ସେଇଟା କେବେ ମୁଁ ବ୍ଲଗରେ ଛାଡ଼ିନି। ରକିର ଆକ୍ଚୁଆଲି ଯାଏ, ସେ କଲିଜା ଆଉ ଚିକେନ୍ ଖାଇବାକୁ ଭଲ ପାଏ, ତେଣୁ ତାର କଲିଜା ଟିକେ ଅଧିକା ଯାଏ ଆଉ ଚିକେନ୍ ଟିକେ କମ୍ ଯିବ। ତେଣୁ ତା ପାଇଁ ଟିକେ କଲିଜା ଆଉ ଚିକେନ୍ ନେଇଯିବା। ରକିର ହେଇଗଲା ଚିକେନ୍ ଆଉ କଲିଜା ରେଡ଼ି। ସରିଗଲା ମାର୍କେଟିଂ, ଫେରି ଆସିଲୁ ଆମେ ଘରକୁ। ଏବେ ଆଜି ତ ସଣ୍ଡେ ଅଛି, କିଛି କାମ ନାହିଁ। ଯିବା ଜଲ୍ଦି ଜଲ୍ଦି ନିଜ ନିତ୍ୟକର୍ମ ସାରିବା, ତାପରେ ଯିବା ମ୍ୟାଡ଼ାମକୁ ତାଙ୍କର ପ୍ରିପାରେସନ୍ ହେଲ୍ପ କରିବା ପାଇଁ, କାରଣ କ୍ୟାମେରା ଧରିବା କାମ ତ ଆମର, ବାକି ମ୍ୟାଡ଼ାମଙ୍କର ତ ପ୍ରିପାରେସନ୍ ଲାଗି ରହିବ। ତେଣୁ ଚାଲନ୍ତୁ ଯିବା, ନିତ୍ୟକର୍ମ ସାରିବା, ତାପରେ ବଢ଼ିଯିବା ନେକ୍ସଟ କାମରେ। ଚାଲନ୍ତୁ। ଏବେ ଯିବା ମାଆଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବା। ଆକ୍ଚୁଆଲି ଏଇଟା ପେନ୍ କିଲର୍ଟା, ଡୋମାଡୋଲ୍ 100 mg। ଏଇଟା ଆକ୍ଚୁଆଲି ମାଆଙ୍କୁ ମୁଁ ଇଞ୍ଜେକ୍ସନ୍ ଦିଏ ତାଙ୍କୁ ଯେତେବେଳେ ପେନ୍ ହୁଏ। ଆକ୍ଚୁଆଲି ତାଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କର ଜଏଣ୍ଟ ଆକ୍ଚୁଆଲି ପେନ୍ ହୁଏ, ସେ ସହିପାରନ୍ତି ନାହିଁ। ଫିଜିଓଥେରାପି ଯାଉଛନ୍ତି, ବିଭିନ୍ନ ଜିନିଷକୁ ଯାଉଛନ୍ତି, ବଟ୍ ଡକ୍ଟରଙ୍କୁ ଦେଖିଲା ପରେ ଡକ୍ଟର କହିଲେ କି ଜଏଣ୍ଟ ରିପ୍ଲେସମେଣ୍ଟ ଛଡ଼ା ଆଉ କିଛି ଅପସନ୍ ନାହିଁ। କିନ୍ତୁ ଏବେ ତ ଇମିଡ଼ିଏଟ୍ ହେଇପାରିବ ନାହିଁ, କାରଣ ତାଙ୍କର ଡାଇବେଟିସ୍ ଆଉ ଅଲଗା ସବୁ ଡିଜିଜ୍ ଅଛି। ସେଥିପାଇଁ ଏଇଟା ପେନ୍ କିଲର୍ଟା ଥାଏ ଘରେ। ଯେତେବେଳେ ବି ତାଙ୍କୁ ପେନ୍ ହୁଏ, ମୁଁ ତାଙ୍କୁ ନିଜେ ଗୋଟେ ଇଞ୍ଜେକ୍ସନ୍ ଦେଇଦିଏ, ପେନ୍ କିଲର୍ ଗୋଟେ ଦେଇଦିଏ। ତେଣୁ ଚାଲନ୍ତୁ ଯିବା, ମାଆଙ୍କୁ ଆଗେ ଗୋଟେ ପେନ୍ କିଲର୍ ଦେବା, ତାପରେ ନେକ୍ସଟ କାମକୁ ଯିବା। ତେଣୁ ଯିବା, ମାଆଙ୍କୁ ଇଞ୍ଜେକ୍ସନ୍ ଦେଇଦେବା, ଇଞ୍ଜେକ୍ସନ୍ ମାଆଙ୍କୁ ଦେଇଦେବା, ତାପରେ ଦେଖିବା ଆମର ନେକ୍ସଟ କାମ କ'ଣ ହେଉଛି। ରୋଷେଇ କ'ଣ ହେବାର ଅଛି, ପୁଣି ମ୍ୟାଡ଼ାମକୁ ହେଲ୍ପ କରିବା, କେତେ କାମ ଆଜି ଅଛି।
ଆସନ୍ତୁ। ହେ ଗାଇଜ୍, ନିତ୍ୟକର୍ମ ସରିଲା। ଏବେ ଯିବା, ଦେଖିବା ଲଞ୍ଚ ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ଗଲାଣି, ମ୍ୟାଡ଼ାମ୍ ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବା। ଚାଲନ୍ତୁ। ରଖିର ଚାଲିଛି lunch cum breakfast. Okay, no, ମ୍ୟାଡ଼ାମଙ୍କର ଆମ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଏ କ'ଣ ମ୍ୟାଡ଼ାମ୍ ନେଇକି ଆସିଲେଣି ଆମର? କ'ଣ ସିଏ? ବାহ, ପ୍ରନ୍ସ! ବାহ, ସଜେଇଛନ୍ତି କେମିତି! କେଉଁ ଟାଇପ୍ର ହେଲ୍ପ ଦରକାର କୁହ, ହେଲ୍ପ ଆରମ୍ଭ କରିଦେବା ନା ଡାଇରେକ୍ଟ ଲଞ୍ଚ କରିବା? ଉପରେ ଶୋଇବି, ତମେ ଆପଣ ଡାକିବେ ଯାଇକି। ଉଠନ୍ତୁ, ଲଞ୍ଚ ହେଇଗଲା। ଚାଲନ୍ତୁ, ମ୍ୟାଡ଼ାମକୁ ଟିକେ ହେଲ୍ପ କରିଦେବା। କେଉଁ ଟାଇପ୍ର ହେଲ୍ପ ସେ ଚାହୁଁଛନ୍ତି? ଦେଖନ୍ତୁ, ମ୍ୟାଡ଼ାମଙ୍କର ଆଜି କ'ଣ ହେଉଛି? ଚିକେନ୍ ମଲାଇ ମସଲା।
ପ୍ରନ୍ ମଲାଇ ମସଲା।
ସରି ସରି, ମୋ ମୁଣ୍ଡରେ ଖାଲି ଚିକେନ୍ ହିଁ ପଇଛି। ପ୍ରନ୍ ମଲାଇ ମସଲାର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ମ୍ୟାଡ଼ାମଙ୍କର। ଧୀରେ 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 ପ୍ରିପାରେସନ୍ ଆଗକୁ ବଢ଼ିବ। ଆପଣ ଆର ବିଟ୍ ବାଇ ବିଟ୍ ପୁରା ଷ୍ଟେପ୍ ୱିଥ୍ ରେସିପି ଅଙ୍କିତାସ୍ କିଚେନ୍ ଚ୍ୟାନେଲରେ ପାଇବେ। ଏଟା ଥୁଆ ହେଇଛି ରକିର ଚିକେନ୍ ଆଉ କଲିଜା ତାର ଖାଇବା। ଏଠି କିଛି ପିଆଜ ଆଉ କିଛି ଟମାଟୋ ଥୁଆ ହେଇଛି ରୋଷେଇରେ ପକା ହେବା ମାନେ ଆଜିର ପ୍ରିପାରେସନ୍ ଯେଉଁ ହେଉଛି ତା ଦେହରେ ୟୁଜ୍ ହେବା ପାଇଁ। ଏଠି କିଛି ବସିଛି ଆଇଟମ୍। ଏଠି କିଛି ପ୍ରିପାରେସନ୍ ଚାଲିଛି ଆଜିର ଯେଉଁ ଆଇଟମ୍ ହେଉଛି ସେଥିପାଇଁ। ଏଇଟା ଆକ୍ଚୁଆଲି ନଡ଼ିଆ ରସ। ଏଠି ଅଛି ଆମର ଅଦା ଆଉ ଏଟା କ'ଣ ରସୁଣ ଭଜା, ଅଦା ରସୁଣ, ଆଉ ଏଇଟା ତ ନଡ଼ିଆ ରସର ଇଏ। ଆଉ ଇଏ କ'ଣ ପାଇଁ କେମିତି କ'ଣ ୟୁଜ୍ ହେଉଛି ସବୁ ତ ଇନଗ୍ରିଡ଼ିଏଣ୍ଟ ଆପଣ କ'ଣ କ'ଣ ପଡ଼ୁଛି ରେସିପି ସବୁ ଅଙ୍କିତା କିଚେନରେ ଜାଣିବେ। ଆଉ ଖାଇବା ବଢ଼ା ହେଇଗଲା। ଏଇଟା ହେଉଛି ଖାଇବା ଆଜିର ତାର ଭାତ, ଆଉ ଯେଉଁଥିପାଇଁ ଏତେ ପରିଶ୍ରମ କରାହେଲା ଚିଙ୍ଗୁଡ଼ି ମଲାଇ ମସଲା ଭାତ ସହ। ତେଣୁ ଚାଲନ୍ତୁ ଚାଖିବା, ଖାଇବା, ଦେଖିବା କେମିତି ହେଇଛି। ମୁଁ କିଛି କହିବା ପୂର୍ବରୁ ହସିବାର କାରଣ ହେଲା ପଛପଟେ ମ୍ୟାଡ଼ାମ୍ କହୁଛନ୍ତି ଆମର କି ଏବେ ଖାଇବାର ପ୍ରଶଂସା କରିବେ ସାର୍ ଯେମିତି ହେଇଥିଲା। ପ୍ରକୃତ କଥା ହେଇଥିଲା ବି ସେମିତି, ଯିଏ ନେଇ ସିଏ ପ୍ରଶଂସା କରିବ। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ, ଏକ୍ଜାକ୍ଟ ପ୍ରୋସିଜିଓର ଯାହା ବି ଦିଆହେଇଛି, ଆପଣ କହିବେନି ଯେ କେତେ ଟେଷ୍ଟ ହେଇଥିଲା। ମୁଁ କହିଲେ ମୁଁ ତ କହିବି, କାରଣ ଓଭିୟସଲି ମୁଁ କରିଛି, ମୋ ସ୍ତ୍ରୀ କରିଛି, ମୁଁ ଖାଇଛି, ଟେଷ୍ଟ ଲାଗୁଛି। କହିବି। ମୁଁ କରିନି, ଭୁଲ କଥା କହିଦେଲି, ମୋ ୱାଇଫ୍ କରିଛନ୍ତି, ମୁଁ ଟିକେ ସାହାଯ୍ୟ କରିଛି। ଏଇଠି ଯେହେତୁ ବସିଛନ୍ତି ଏତିକି କହିଲି, ନ ବସିଥିଲେ ଏତିକି ବି କହିନଥାନ୍ତି। ଆଉ ତେଣୁ ବହୁତ ବଢ଼ିଆ ହେଲା ହେଇଥିଲା। ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଏକ୍ଜାକ୍ଟ ରେସିପି ଯାହା ଯାହା ଦିଆହେଇଛି ଅଙ୍କିତାସ୍ କିଚେନ୍ ଚ୍ୟାନେଲରେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍ ଚ୍ୟାନେଲର। ପ୍ଲିଜ୍ ଚ୍ୟାନେଲ୍ ଫଲୋ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦେଖିବେ ତା ଦେହରେ ଯେଉଁ ପ୍ରୋସେସ୍ରେ ହେଇଛି ଏକ୍ଜାକ୍ଟ ଆପଣ ସେଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ବହୁତ ଭଲ ହେବ, ବହୁତ ବଢ଼ିଆ ହେବ। ଥରେ କରିକି ଦେଖନ୍ତୁ। ଆରେ।
ବାବା ଆଉ ମାମା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି।
ଆଚ୍ଛା, ଏଇଟା ତା ତରଫରୁ ଡିମାଣ୍ଡ।
ମନେ ରଖିବେ।
ନିଶ୍ଚିନ୍ତ ମନେ ରଖିବେ ସମସ୍ତେ। ଓକେ, ଥମ୍ସ ଅପ୍। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।